Welcome back to my channel Liva's Life. ଆଜି ମୁଁ ପୁଣି ଥରେ ଗୋଟେ ବାହାଘର ଆସିସାରିଛି। ଆମ ଗେଲି ଭଉଣୀ, ସାନ ଭଉଣୀ, ମାଉସୀ ଝିଅ ଭଉଣୀ, ତା ବାହାଘରକୁ ଆସିଛି। ତ ସିଏ ଆମର ପୁରା ରେଡି ଅଛି। ଆଜି ମେହେନ୍ଦି ସେରିମନି ଅଛି, ତ ଆମେମାନେ ମେହେନ୍ଦିରୁ ପୁରା ମାନେ ପୁରା ରେଡି ଅଛୁ। ମେହେନ୍ଦି ଫଙ୍କସନ୍ ବଢ଼ିଆ ସେ ଏନ୍ଜୟ କରିବୁ। ତାପରେ ବାହାଘର ଅଛି, ହଳଦୀ ଅଛି, ତ ସବୁ କିଛି ଅଛି। କାଲିର ଭିଡ଼ିଓ ବହୁତ ଭଲ ହବାର ଅଛି। ତ କଂଗ୍ରାଚୁଲେସନ୍।
Thank you.
ବାହାଘର ଗୋଟେ ଖୁସିର ଦିନ ଆଉ ଏଇ ଦିନକୁ ମନେ ରଖିବା ପାଇଁ ସମସ୍ତେ ପୁରା ଭଲସେ ବାହାଘରକୁ ଏନ୍ଜୟ କରିଥାନ୍ତି, ସେଲିବ୍ରେଟ୍ କରିଥାନ୍ତି। ତ କେମିତି ଦେଖନ୍ତୁ, ଏବେ ମେହେନ୍ଦି ଚାଲିଛି ଆଉ ସମସ୍ତଙ୍କର ଡ୍ୟାନ୍ସ କେମିତି ଚାଲିଛି। ସମସ୍ତେ ବହୁତ ଖୁସି ଅଛନ୍ତି। ଏଇ ମୁହୂର୍ତ୍ତକୁ ସବୁଦିନ ପାଇଁ ମେମୋରେବଲ୍ କରିଦେବା ପାଇଁ ଏଇ ସବୁ ଫଙ୍କସନ୍ ଚାଲିଛି। ଆଉ ବିଶେଷ କରିକି ମେହେନ୍ଦି ଆଉ ହଳଦୀ ଆମ ଓଡ଼ିଆଙ୍କର କଲଚର୍ ନୁହେଁ, ଏସବୁ ମାରୁଆଡ଼ି, ଗୁଜୁରାଟୀ ଏଇମାନେ ହିଁ କରିଥାନ୍ତି। ଆମ ଓଡ଼ିଆଙ୍କର ହଳଦୀ ଅଛି, ବାକି ଏସବୁ ବହୁତ ବଡ଼ ଗ୍ରାଣ୍ଡ ୱେରେ ହୁଏନି ଓଡ଼ିଆଙ୍କର, ଜଷ୍ଟ ବିଧି ରକ୍ଷା ହୁଏ। ବାକି ଏବେ ସବୁକିଛି ମଡ଼ର୍ଣ୍ଣାଇଜ୍ ହେଇଯାଇଛି। ସମସ୍ତେ ବାହାଘରଟିକୁ ଭଲସେ ମନେ ରଖିବା ପାଇଁ, ମାନେ ବାହାଘର ଯେମିତି ହଉ ପଛେ ହଉ, କିନ୍ତୁ ମେହେନ୍ଦି ହଳଦୀ ପୁରା ଜାକଜମକ ଭାବରେ ହେବା ଦରକାର। ଛୁଆ ତ ବହୁତ ଏନ୍ଜୟ କରୁଛି, କାରଣ ଛୁଆମାନେ ଖେଳିବା ପାଇଁ, ନାଚିବା ପାଇଁ ବହୁତ ଭଲ ପାଆନ୍ତି। ଆଉ ଏଇଠି ଯେତେବେଳେ ସମସ୍ତେ ନାଚୁଛନ୍ତି, ଛୁଆ ଏମିତି ମାହୋଲ ଦେଖି ପୁରା ଖୁସି ହେଇଯାଇଛି, ମାନେ କୁହନ୍ତୁ ହିଁ ନାହିଁ, ଏତେ ବଢ଼ିଆ ଲାଗୁଛି। କାରଣ ବାହାଘର ମାନେ ସବୁ ଫ୍ୟାମିଲି ଗେଟ୍ ଟୁଗେଦର। ଆଉ ତ ଏବେ ଫଟୋ ସେସନ୍ର ଟାଇମ୍। ବାହାଘର ହେଉଛି ମାନେ ଫଟୋ ସେସନ୍ କେମିତି ନ ହେବ? ତ ପୋଜ୍ ଦେବା ପାଇଁ ପୁରା ସମସ୍ତେ ରେଡ଼ି ଅଛନ୍ତି ଭେରାଇଟି ପୋଜ୍ରେ। କ'ଣ କେଉଁ ରେଟ୍ରେ ଡ୍ୟାନ୍ସ ହେଉଛି ଆପଣମାନେ ଦେଖିପାରୁଥିବେ। ମୋତେ ତ ଲାଗୁଛି ମାନେ କନ୍ୟା ପଟ ଯେତିକି ନାଚୁଛନ୍ତି, ବାରାତିରେ ବର ସାଇଡ଼ରୁ ଯେଉଁ ଆସିବେ ସେମାନେ ବି ସେତିକି ନାଚିବେନି ଯେତିକି ଏମାନେ ନାଚୁଛନ୍ତି। ମାନେ ପୁରା ଗୋଡ଼ ହାତ ଏମାନଙ୍କର ବଥା ହେଇଯିବ, ତଥାପି ବି ଡ୍ୟାନ୍ସ ଚାଲିଛି। ଆଉ ମାହୋଲଟି ପୁରା ଜବରଦସ୍ତ ଅଛି, କାରଣ ସମସ୍ତେ ଏମାନଙ୍କର ପରଫର୍ମାନ୍ସ ଦେଖୁଛନ୍ତି। ଷ୍ଟେଜରେ ଏମାନେ ସବୁ ଡ୍ୟାନ୍ସ କରୁଛନ୍ତି ଆଉ ବଢ଼ିଆ ଲାଗୁଛି। ଆଉ ଛୁଆ ତ ସେଠୁ ଓହ୍ଲଉ ହିଁ ନଥିଲା। ତ ଏଇଠି ଦିଅର ଭାଉଜଙ୍କର ମସ୍ତି ଚାଲିଛି। ବାହାଘର ମାନେ ମଜାମସ୍ତି ତ ଏମିତି ଲାଗି ରହିଥିବ। ଆଉ ଯଦି family get together, family photo କେମିତି ନହେବ? ତ ସବୁ ଭାଇ ଭଉଣୀ ଆଉ ମାନେ ସବୁ ସଡ଼ୁ ମାନେ ଛିଡ଼ା ହେଇସାରିଛନ୍ତି, ମାନେ ମୋ ମଉସା, ବାପା। ବଢ଼ିଆ ଲାଗୁଛି ଏମାନଙ୍କର, ଏତେ ଦିନ ପରେ ଏମିତି ସମସ୍ତେ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି। ଏମିତି ଡ୍ୟାନ୍ସ ହେଉଛି ଯେମିତି ଷ୍ଟେଜ୍ ଭାଙ୍ଗିଯିବ, ପୁରା ଖଡ଼ ଖାଡ଼ ଡାକୁଛି ଷ୍ଟେଜ୍।
କାଲି ବର କନ୍ୟା କେମିତି ବସିବେ ମୁଁ ଭାବୁଛି, ମୋତେ ଲାଗୁଛି ତା ଆଗରୁ ଷ୍ଟେଜ୍ ଭାଙ୍ଗିଯିବ। ମାନେ ଏମିତି ଡ୍ୟାନ୍ସ ଚାଲିଛି। ଆଉ ଛୁଆର ଡ୍ୟାନ୍ସ ମାନେ ଦେଖିପାରୁଥିବେ କେମିତି, ଯେମିତି ସମସ୍ତେ କରୁଛନ୍ତି ହାତକୁ, ସିଏ ମଧ୍ୟ ସେମିତି କରୁଛି। ତ ସମସ୍ତେ ଖୁସି ହେଇଯାଉଛନ୍ତି ଆଉ ତା ସହିତ ଡ୍ୟାନ୍ସ କରୁଛନ୍ତି। ମାହୋଲଟି ପୁରା ମାନେ ଖୁସି ଭରା ହେଇସାରିଛି। ସମସ୍ତେ ଏଇ ସମୟକୁ ଅପେକ୍ଷା କରିଥାନ୍ତି, କେମିତି ଆମେ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେବା। ଆଉ ଏବେ ଚାଲନ୍ତୁ ଦେଖିବା, ପୁରା ଫ୍ୟାମିଲି ଗୋଟେ ଜାଗାରେ ଅଛନ୍ତି, ମାନେ ମୋ ମଉସା, ମାଉସୀ, ତାଙ୍କର ତିନି ଝିଅ, ଯାହାର ମ୍ୟାରେଜ୍ ହେଉଛି ସିଏ ମଝିରେ ଅଛନ୍ତି। ରାତି ସରିଯିବ, କିନ୍ତୁ ଏଠି ଡ୍ୟାନ୍ସ ସରିବନି। ଆଉ କେତେ ଡ୍ୟାନ୍ସ ଦେଖିବେ? ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣ ଏଯାଏଁ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ସବୁ ଇନଫର୍ମେଟିଭ୍ ଭିଡ଼ିଓ ମଧ୍ୟ ଆସିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ରହୁଛି, ବାଏ।